ଆପଣ ନା ବହୁତ ଭଲ।
Thank ୟୁଟା ଆପଣ ଏବେ ରଖିଥାନ୍ତୁ, କାମ ହେଇଗଲା ପରେ ମୋତେ ଦେଇଦେବେ।
Good night.
ହଁ, ଗୁଡ୍ ନାଇଟ୍।
ଏବେ ଖୁସି ତ?
ହଁ ଦିଦି, ବହୁତ ଖୁସି।
ପାଗଳିଟା।
ଥରେ ଖାଲି ମୋତେ ଏଇ ଚାକିରିଟା ମିଳିଯାଉ, ତାପରେ ସେ ଆକାଶ ସିଂଦେଓର ସବୁ ଟଙ୍କା ଫେରେଇଦେବି, ଆଉ ତାପରେ ଯାଇକି ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ଦିଦି, ତୁ ସବୁବେଳେ କାହିଁକି ଏତେ କାମ କରୁଛୁ? ହଁ, ଘରେ ଏତେ ସର୍ଭେଣ୍ଟସ୍ କ'ଣ ପାଇଁ ଅଛନ୍ତି? ରିଲାକ୍ସ ହେଇ ଘରେ ରେଷ୍ଟ ନେ। ସବୁବେଳେ ହାତ ଗୋଡ଼ ଚାଲୁଛି ତୋର।
ମୁଁ କ'ଣ କରିବି ଯେ ଛୋଟୁ, ତୋ ଜିଜୁ କାମରେ ଏତେ ବିଜି ରହୁଛନ୍ତି ଯେ ମୋ ପାଇଁ ତାଙ୍କ ପାଖରେ ଟିକେ ଟାଇମ୍ ବି ନାହିଁ। ଆଉ ତା ଛଡ଼ା ତୁ ବି ଦିନ ରାତି କାମ କରୁଛୁ, ହେଲେ ଏବେ ମୋତେ କହୁଛି। ଛୋଟୁ, ମୁଁ କାମ କଲେ ମୋର ଟାଇମ୍ ପାସ୍ ହେଇଯାଏ ଆଉ ମୋ ମାଇଣ୍ଡ ପୁରାପୁରି ଫ୍ରେଶ୍ ହେଇଯାଏ।
ତତେ କ'ଣ କିଏ କଥାରେ ପାରିବ?
ଛୋଟୁ, ତୁ ସିନା କହୁ ତୋର ସବୁ ମନେ ରହେ ବୋଲି, ତୁ କିଛି ଭୁଲୁ ନା, ହେଲେ ତୋ ଦେହର କେୟାର ନେବା ପାଇଁ ତୁ ପୁରାପୁରି ଭୁଲି ଯାଉ। ହଁ ଶୁଣ, ମୁଁ ଡକ୍ଟର ଅଙ୍କଲକୁ ରୁଟିନ୍ ଚେକଅପ୍ ପାଇଁ ଡକେଇ ଦେଇଛି, ଆଉ ସେ ଆସୁ ବି ଥିବେ। ତୁ ପ୍ରଥମେ ତୋର ଟେଷ୍ଟ କରେଇବୁ, ତାପରେ ଅଫିସ୍ ଯିବୁ, ବୁଝିଲୁ?
ଦିଦି, ମୁଁ ପୁରା ଠିକ୍ ଅଛି। ଆରେ, ମୋର କିଛି ବି ହେଇନି।
ହଁ, ସେ କଥା ତୁ ନୁହଁ, ଡକ୍ଟର ଅଙ୍କଲ କହିବେ। ଆଜି ହାତରୁ ଜିନିଷ ଖସିଲା, ତାମାନେ ଆଜି ଆମ ଘରକୁ କିଏ ଗୋଟେ ନିଜ ଲୋକ ଆସିବ।
ମାରେ, ଲୋକେସନ ମ୍ୟାପରେ ଏଇ ଜାଗାଟା ଦେଖଉଛି। ରଖିଲୁ, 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 ଏଇଠି ରଖ। ହଁ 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 ହଁ, ତାମାନେ ଏଇଠି କୋଉଠି ନିଶ୍ଚୟ ହେଇଥିବ। ହ୍ୟାଲୋ ମା, ତୁ ଏକା ପାଇବୁଟି?
ହଁ ହଁ ଅଙ୍କଲ, ମୁଁ ଯୋଉ ଘରକୁ ଯାଉନି, ପିଇସି ନାନୀ ତାଙ୍କ ସହିତ କଥା ହେଇଯାଇଛନ୍ତି। ମୁଁ ଖାଲି ଯିବି ଆଉ ତାଙ୍କୁ ସାମ୍ପଲଟା ଦେଖିଦେଇକି ପଳେଇ ଆସିବି।
ଆଚ୍ଛା ହଉ, ମୁଁ ଏବେ ଆସୁଛି। ତୁ ଟିକେ ଜଗି ରଖିକି କାମ କରିବୁ, ଜମା ତରବର ହବୁନି, ହେଲା?
ମେଘା, ପିଇସି ନାନୀ ସାମ୍ନାରେ ତ ଭାରି ବାହାଦୁରୀ ମାରୁଥିଲୁ, ଏଇଟା କରିଦେବି ସେଇଟା କରିଦେବି, ଏବେ କ'ଣ ହେଲା? ନାଇଁ ନାଇଁ, ଏଇଠି ଛିଡ଼ା ହେଇକି ଭାବିଲେ କିଛି ବି ହବନି। ମା ଦୁର୍ଗାଙ୍କୁ ମୁଣ୍ଡିଆ ମାର ଆଉ ଆଗକୁ ମାଡ଼ି ଚାଲ। ପିଇସି ନାନୀ କ'ଣ କହିଥିଲେ? ରାଣୀ ଭବନ ନା ରାଣୀ ସଦନ, କୋଉ ଘରକୁ ଯିବା ପାଇଁ କହିଥିଲେ? ଗୋଟେ କାମ କରୁଛି, ପିଇସି ନାନୀଙ୍କୁ ଫୋନ୍ କରିକି ପଚାରି ଦେଉଛି ଯେ ସେ ମୋତେ କୋଉ ଘରକୁ ଯିବା ପାଇଁ କହିଥିଲେ। ନା ନା, ଯଦି ତାଙ୍କୁ ପଚାରିବି ସେ ଓଲଟି ମୋ ଉପରେ ହିଁ ରାଗିବେ, କହିବେ ଯେ ଛୋଟିଆ କଥାଟା ବି ମନେ ରଖିପାରୁନି। ଏବେ କ'ଣ କରିବୁ ମେଘା, ଛୋଟ ଠିକଣାଟା ବି ତୋର ମନେ ରହୁନି।
ମ୍ୟାଡ଼ାମ୍, କ'ଣ ହେଇଛି? ଏଇଠି କାହା ସହିତ କଥା ହେଉଛନ୍ତି?
ଆଚ୍ଛା, ଏଇଟା ରାଣୀ ଭବନ ତ?
ହଁ, ଏଇଟା ରାଣୀ ଭବନ।
ମୁଁ ସାମ୍ପଲ୍ ନେଇକି ଆସିଛି।
ଠିକ୍ ଅଛି, ଆପଣ ଏଠି ଅପେକ୍ଷା କରନ୍ତୁ।
ହ୍ୟାଲୋ,
କେହି ଜଣେ ଝିଅ ଆସିଛନ୍ତି, କିଛି ସାମ୍ପୁଲ ଦେଖାଇବା ପାଇଁ କହୁଛନ୍ତି।
ଠିକ୍ ଅଛି, ଆପଣ ତାଙ୍କୁ ଭିତରକୁ ପଠାଇ ଦିଅନ୍ତୁ। ଲାଗୁଛି ବୋଧେ କିଛି ମିଠା ଜିନିଷ ନେଇକି ଆସିଥିବେ।
ଆସ, ଭିତରକୁ ଆସ।
ଛୋଟୁ।
ଦିଦି, not again. ତୁ ଆଉ କେତେ ଜିନିଷ ଭାଙ୍ଗିବୁ?
ନାଇଁ ମାନେ ଛୋଟୁ, ଅନୁକୂଳରେ କି ଘରୁ ବାହାରିକି ଗଲାବେଳେ ତାକୁ ପଛରୁ ଡାକନ୍ତିନି, ସେଇଥିପାଇଁ।
ପ୍ଲିଜ୍ ଦିଦି, ଏସବୁ ବେକାର କଥା, ମୋ ଯିବାକୁ ଦେ। ତୁ ଯାହା ଭାବୁଛୁ ସେମିତି କିଛି ବି ନଥାଏ।
ଥାଏ। ଛୋଟୁ, ମୁଁ
କ'ଣ ଦରକାର କହ, ମୁଁ ଲେଟ୍ ହେଉଛି, ମୁଁ ଯିବାର ଅଛି।
ତତେ ମୁଁ କହିଥିଲି ନା ଆଜି ଡକ୍ଟର ଅଙ୍କଲ ଆସିବେ ବୋଲି, ଆଉ ସେ ଆସିକି ଆଈଙ୍କର ଚେକଅପ୍ ବି କରିସାରିଲେଣି। ତୁ ଯାଇକି ତୋ ସୁଗାରଟା ଟେଷ୍ଟ କରେଇଦେ।
ଏବେ ନାଇଁ, ମୁଁ ପରେ ଯିବି।
ନାଇଁ।
ଏ ମୋ କାମ ଅଛି।
ନାଇଁ ନାଇଁ, ଜମା କିଛି ବି ବାହାନା ନାହିଁ। ହେଲ୍ଥ is wealth. ତୋ ଦେହ ଭଲ ଯଦି ନ ରହିବ ତୋ କାମ କ'ଣ ଠିକ୍ ହବ? ହବନି ନା। ଯା ଟିକେ ଟେଷ୍ଟ କରେଇଦେ ପ୍ଲିଜ୍।
ଓକେ, ତୁ ଡକ୍ଟର ଅଙ୍କଲ ନେଇକି ଷ୍ଟଡି ରୁମ୍ ଯା, ମୁଁ ଆସୁଛି।
ହୁଁ।
ହଁ, ରହ ଗୋଟେ ମିନିଟ୍। ଏଇଟା ନେ, ଆଉ ତଳେ ପକେଇବୁନୁ। ଯଦି ଡାକିବାର ଥିବ ପଛରୁ ଡାକିଲେ ବି ଚଳିବ।
ଏ ଆଖିଟା, ଓହ, ସୀମା, ଏ ସୀମା!
ଆଜ୍ଞା ପିଇସି ନାନୀ।
ଆଲୋ, କୁଆଡ଼େ ଗଲୁ? ଆ ବା, ଆଇଲୋ।
ଯାଉଛି ଯାଉଛି। କ'ଣ ହେଲା ପିଇସି ନାନୀ, ଆଖିରେ କିଛି ପଡ଼ିଗଲା କି?
ଆଲୋ ନାଇଁ ବା, ଯେତିକି ବେଳୁ ସେ ମେଘା ବାହାରକୁ ଯାଇଛି ସେତିକି ବେଳୁ ମୋ ଡାହାଣ ଆଖିଟା ଫଡ଼ଫଡ଼େଇକି ଡେଉଁଛି। ସେ ନିଶ୍ଚୟ କିଛି ଗୋଟେ କାଣ୍ଡ କରିକି ଘରକୁ ଫେରିବ, ଦେଖିବୁ ରହ।
ସେଇଗୁଡ଼ା ସବୁ ଅନ୍ଧବିଶ୍ୱାସ, ତମେ ଜମା ବ୍ୟସ୍ତ ହୁଅନି ପିଇସି ନାନୀ, ମେଘା ସେମିତି କିଛି ଭୁଲ କରିବନି।
ଏ ଚୁପ୍! ତତେ ମୁଁ କହୁଛି ପରା, ସେ ମେଘା ବାହାରକୁ ଯାଇଛି ମାନେ କିଛି ଗୋଟେ କାଣ୍ଡ କରିକି ଘରକୁ ଫେରିବ, ଦେଖିବୁ ରହ।
ବାପରେ, ଏତେ ବଡ଼ ଘର! ନିଶ୍ଚୟ ଆଜି ଗୋଟେ ବଡ଼ ଅର୍ଡ଼ର ମିଳିବ। ଜୟ ମା ଦୁର୍ଗା। ମା କ'ଣ କହିଥିଲା? ସକାଳୁ ବାହାରକୁ କାମକୁ ଗଲେ କେଉଁ ପାଦ ଆଗ ରଖାଯାଏ, ବାଁ ନା ଡାହାଣ? ଡାହାଣ। ନା ନା ନା, ବାଁ ପାଦ। ନା।
କୋଉ ପାଦ ରଖାଯାଏ? ବାଁ ନା ଡାହାଣ?
ବାଁ ପାଦ। ତମେ ପୁରା ପରଫେକ୍ଟ ଟାଇମ୍ରେ ଆସିଛ, ଭିତରକୁ ଆସ।
ବାପରେ, ଏତେ ଲାଇଟ୍! ଆଙ୍କର ତ ଇଲେକ୍ଟ୍ରିକ୍ ବିଲ୍ ବହୁତ ଆସୁଥିବ।
ଆରେ ବସ। ଆରେ ଦେଖିକି।
ଆପଣଙ୍କ ସୋଫାଟା ତ ଏତେ ସଫ୍ଟ ହେଇଛି, ମୁଁ ୟା ଭିତରେ ପଶିଯିବି। ଆଚ୍ଛା, ଆପଣଙ୍କର ଏଇ ଫ୍ଲୋରଟା ମାର୍ବଲର ବୋଧେ?
ହୁଁ।
ସେଇ ଆଉ ମୁଁ ବା ଦେଖୁ ଦେଖୁ ଜାଣି ଦେଇଥିଲି। ସେ କଥା କ'ଣ କି, ମୋ ପାଦରେ ଟିକେ ପାଣି ଲାଗିଥିଲା ତ, ସେଇଥିଲାଗି ଆସୁ ଆସୁ ଖସିଗଲା।
ହଉ। ଆଚ୍ଛା, ତମ ମୁହଁ କାହିଁ ମୋତେ ଟିକେ ଚିହ୍ନା ଚିହ୍ନା ଲାଗୁଛି।
ହଁ ପରା, ମୋତେ ସମସ୍ତେ କୁହନ୍ତି ଯେ ମୁଁ ଗୋଟେ କେଉଁ ହିରୋଇନ୍ ଭଳିଆ ଦେଖାଯାଉଛି। ହେଲେ ଯେତେବେଳେ ମୁଁ ତାଙ୍କୁ ପଚାରେ ନା କେଉଁ ହିରୋଇନ୍ ଭଳିଆ କୁହ, ସେମାନେ କେହି ବି ମନେ ପକେଇ ପାରନ୍ତିନି।
ଠିକ୍ ଅଛି, ତମେ କ'ଣ ସବୁ ସାମ୍ପଲ୍ ଆଣିଛ ଟିକେ ଦେଖେଇଲ।
ହଁ।
ଆରେ ଆରେ, ତଳେ କାହିଁ ବସୁଛ? ଉପରେ ବସ।
ନାଇଁ, କିଛି ବି ଅସୁବିଧା ନୁହେଁ। ମୁଁ ଉପରେ ବସିଲେ ଦୂର ହେଇଯିବ ନା, ଆପଣଙ୍କୁ ଭଲସେ ଦେଖେଇ ପାରିବିନି। ଏଇ ଦେଖନ୍ତୁ, ଖାସ୍ତା ନିମକି, ବହୁତ କ୍ରିସ୍ପି। ଆଉ ଏଇଟା ପୋଦିନା ପାମ୍ପଡ଼, ଆମେ ନିଜେ ବନେଇଛୁ ପୁରା ଘରେ। ଆମ୍ବ ସଢ଼ା, ପୁରା ପାଚିଲା ମିଠା ଆମ୍ବକୁ ଚକୁଟିକି ନିଜେ ବନେଇଛୁ। ଆଚାର ପୁରା ପିଓର ତେଲ। ଆଉ ଆମର ସବୁ ଜିନିଷ ନା ହୋମମେଡ୍, ପିଓର ହୋମମେଡ୍। ଆହୁରି ବି ଅଛି।
ପାମ୍ପଡ଼, ଆଚାର?
ହଁ।
ତମେ ପରା ମିଠା ନେଇକି ଆସିବାର ଥିଲା, ଆଣିନ?
ମିଠା?
ହୁଁ।
ଠିକ୍ ଅଛି ନା, ନେକ୍ସଟ ଟାଇମ୍ ଯେତେବେଳେ ଆସିବି ନିଶ୍ଚୟ ନେଇକି ଆସିବି। ହେଲେ ଏବେ ଏଇଟାକୁ ଟେଷ୍ଟ କରିକି ଦେଖନ୍ତୁ ନା, ଥରେ ଖାଇଲେ ନା ପାଟିରୁ ଛାଡ଼ିବନି।
ଭଲ ହେଲା, ମୋ ଆଈଙ୍କୁ ଏସବୁ ଭଲ ଲାଗେ। ଚାଲ, ମୁଁ ତୁମକୁ ମୋ ଆଈଙ୍କ ପାଖକୁ ନେଇଯାଉଛି।
ଶୁଣନ୍ତୁ, ଆପଣ ଏଇଠି ଥାଆନ୍ତୁ, ମୁଁ ନିଜେ ଚାଲିଯିବି। ଆପଣଙ୍କ ଗୋଡ଼ଟା ଭଲ ନାହିଁ ନା। ଖାଲି ମୋତେ କୁହନ୍ତୁ କି ଆଈଙ୍କ ରୁମ୍ଟା କୁଆଡ଼େ?
ହରି କାକା, ହରି କାକା।
ସୁଗାର ଲେଭେଲ୍ 120 ଅଛି। ମୁଁ ସଜେଷ୍ଟ କରିବି କିଛି ଦିନ ରେଷ୍ଟ କରନ୍ତୁ, ତମ ପାଇଁ ଭଲ ହେବ।
ହଁ ଅଙ୍କଲ, ଆପଣ ଏଇ କଥାଟା ଟିକେ ପ୍ରେସ୍କ୍ରିପ୍ସନରେ ଲେଖିଦିଅନ୍ତୁ, କାରଣ ସାର୍ ଭୁଲିଯିବେ ନା, ସାର୍ ବହୁତ ବିଜି ରହୁଛନ୍ତି, ସେଇଥିପାଇଁ।
ଚେକଅପ୍ ହେଇଗଲା ଦିଦି, ଏବେ ଖୁସି ତ?
ଠିକ୍ ଅଛି, ମୁଁ ଆସୁଛି।
Okay.
Take care, have a good day.
କ'ଣ ହେଲା ଛୋଟୁ, କ'ଣ ଖୋଜୁଛୁ?
ମୋ ଫୋନ୍ଟା ବୋଧେ ରୁମ୍ରେ ରହିଯାଇଛି, ମୁଁ ନେଇକି ଆସେ।
ହେ ଭଗବାନ, ମୁଁ ଗ୍ୟାସରେ କ୍ଷୀରଟା ବସେଇ ଦେଇକି ଆସିଥିଲି, ଉତୁରିକି ସବୁଆଡ଼େ ପଶିଯିବ। ମୁଁ ଆଗେ ଯାଏ।
ଆରେ, ଆପଣ କୁଆଡ଼େ ଯାଉଛନ୍ତି? ମୋତେ ବାଟ ତ ଦେଖେଇକି ଯାଆନ୍ତୁ।
ଆଇଙ୍କ ରୁମକୁ ଯିବ ତ ସିଧା ଯିବ, ବୁଲିଯିବ।
ହେଲେ।
ଯିବି ଯେ ଡାହାଣ ପଟକୁ ଯିବି ନା ବାଁ ପଟକୁ ଯିବି? ହେ ମା, ଏବେ ତୁ ହିଁ ବାଟ ଦେଖା। ଗୋଲ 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 ଟିକିଲି ଗୋଲ, କୋଉ ବାଟକୁ ଚାଲିକି ଯିବି? ଜଲ୍ଦି ଜଲ୍ଦି ବୋଲ। ଏପଟକୁ ଯାଉଛି। ଆଈ, ବାପରେ, ଏତେ ବଡ଼ ଘର, ତା ଭିତରେ ଏତେ ବଡ଼ ରୁମ୍। ୟା ଭିତରେ ନିଶ୍ଚୟ ବହୁତ ଲୋକ ରହୁଥିବେ। ଏଠି ତ କେହି ବି କୁଆଡ଼େ ଦେଖାଯାଉନାହାନ୍ତି। ମତେ ଲାଗୁଛି ମୁଁ ବୋଧେ ତରତରରେ ଅଲଗା କୋଉ ରୁମ୍କୁ ଚାଲି ଆସିଲି। ଆଈ, ଆଈ ମା,
ଆରେ, ତମେ ଏଠି କ'ଣ କରୁଛ?
ମୁଁ ଏ ଆଈ ମାଙ୍କୁ ଖୋଜିବା ପାଇଁ।
ଆରେ, ଏଇଟା ଆଇମାଙ୍କ ରୁମ୍ ନୁହେଁ, ଆଇମାଙ୍କ ରୁମ୍ ସେପଟେ। ନାଇଁ ନାଇଁ, ଏ ରୁମ୍ ଭିତରକୁ କେହି ଆସନ୍ତିନି। ତମେ ଏଠୁ ଗଲ, ଯାଅ ଯାଅ, ଏଠୁ ଯାଅ।
ଆରେ ଆଈ ମାଙ୍କ ରୁମ୍ଟା କୁଆଡ଼େ କହିକି ଗଲେ ସିନା। ଓ, ମୁଁ କୁଆଡ଼େ ଯିବି, ମୁଁ କିଛି ବି ବୁଝିପାରୁନି। ଏପଟେ ଯିବି ନା ଏପଟେ ଯିବି?
ଦିଦି, କ'ଣ କରୁଛୁ?
କ'ଣ ଆଉ କରିବି, ଏସବୁ ଖେଳେଇ ହେଇକି ପଡ଼ିଛି, ତାକୁ ହିଁ ସଜାଡ଼ୁଛି।
ଓକେ, ବାଏ, ମୁଁ ଆସୁଛି। ଦିଦି, ଏଇଟା କ'ଣ?
ହେ ଭଗବାନ, ମୁଁ ତ ମୋ ଆଚାର ବ୍ୟାଗଟା ଭୁଲିଗଲି।
ଆରେ, ଏଇଟା ତ
ମତେ ଲାଗୁଛି ମୁଁ ବୋଧେ ସେ ବଡ଼ ରୁମ୍ରେ ମୋ ବ୍ୟାଗଟା ଛାଡ଼ି ଦେଇକି ଆସିଛି। ଏ ଘରେ ରୁମ୍ ଖୋଜିବା ଭାରି କଷ୍ଟ, ଖାଲି ଇଆଡ଼େ ସିଆଡ଼େ ହେଇକି ମୁଣ୍ଡ ଖରାପ ହେଇଯାଉଛି।
ଏଇଟା ହେଉଛି ସେ ଝିଅର ବ୍ୟାଗ୍, ମୁଁ ତାକୁ ଦେଇ ଆସୁଛି। ଆଉ ତା
ମୁଁ ଆସୁଛି।
ଆପଣଙ୍କ ଘର କେତେ ବଡ଼, ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଗଲେ ମଣିଷ ଥକିଯିବ।
ତମେ ଏଠି?
ମୁଁ ଆଉ ଗୋଟେ ରୁମ୍ରୁ ଏଠିକି ଆସିଲି। ସତ କହୁଛି, କୋଉ ବାଟେ ଗଲେ କ'ଣ ପଡ଼ିବ ମୋର କିଛି ବି ମନେ ରହୁନି। ଆଉ ଟିକେ ପୂର୍ବରୁ ମୁଁ ଭୁଲରେ ଏଇ ରୁମ୍କୁ ବି ଆସିଥିଲି। ଗୋଟେ କଥା କହିବି, ଖରାପ ଭାବିବେନି ତ? ଗୋଟେ କାମ କରନ୍ତୁ, ଆପଣଙ୍କ ଘରେ ନା ସାଇନ୍ ବୋର୍ଡ଼ ଲଗେଇ ଦିଅନ୍ତୁ, ତାପରେ ରୁମ୍ ପାଇବା ସହଜ ହେଇଯିବ। ମୋ ଭଳିଆ ଆଉ କେହି ହଇରାଣ ହେବେନି।
ବୁଝିଲି, ଚାଲ ମୁଁ ତମକୁ ଆଈଙ୍କ ପାଖକୁ ନେଇଯିବି, ମୋ ସାଙ୍ଗରେ ଆସ।
ଏସବୁ ଆଚାର ନେଇଯା, ଯୋଉଠୁ ଆଣିଥିଲୁ ସେଇଠି ଫେରେଇ ଦେବୁ। ଏ ଆଚାର ଭଲରେ ପାଗ ହେଇନି, ଆମ୍ବ ଗୁଡ଼ାକ ବି ତେଲ ପିଇନି, ଆକୁ ଖାଇଲେ ନା ଦେହ ଖରାପ ହବ। ଯା ନେଇଯା ସବୁ। ଆଜିକାଲି କେହି ଆଉ ଆଚାର ତିଆରି କରୁନାହାନ୍ତି, ଯାହାକୁ ଦେଖ ଦୋକାନରୁ ଡବା ଆଚାର ତିଆରି କରି ଖାଉଛନ୍ତି। ସେ କ'ଣ ଘର ଆଚାର ପରି ଟେଷ୍ଟ ଦେବ? କେବେ ନୁହଁ। ମୋର ମନେ ଅଛି, ନୂଆଗଡ଼ରେ ଗୋଟେ ବଢ଼ିଆ ଆଚାର ଦୋକାନ ଥିଲା। ଆଚାର, ନିମିକି, ଆମ୍ବ ସଢ଼ା କୋଉଥିରେ ତା ଟେଷ୍ଟକୁ କେହି ବି ପାରିପାରିବେନି। କ'ଣ ତ ତା ନାଁ?
ମା ଦୁର୍ଗା ମିଷ୍ଟାନ୍ନ ଭଣ୍ଡାର।
କିଏ କିଏ କହିଲା?
ଆଚ୍ଛା, ସେ ଦୋକାନ ନାଁଟା ତତେ କେମିତି ଜଣା? ତୁ କ'ଣ ନୂଆଗଡ଼ରେ ରହୁ?
ହଁ, ମୁଁ ନୂଆଗଡ଼ ଝିଅ। ଆଉ ଯୋଉ ମା ଦୁର୍ଗା ମିଷ୍ଟାନ୍ନ ଭଣ୍ଡାର କଥା ଆପଣ କହୁଛନ୍ତି, ସେଇଟା ବି ଆମ ଦୋକାନ। ଆମ ଦୋକାନରେ ଆହୁରି କେତେ ପ୍ରକାର ମିଠା ମିଳେ। ଆଉ ଆମ ଦୋକାନର ଟେଷ୍ଟ କ'ଣ କିଏ ଭୁଲି ପାରିବ?
ହଁ, ତୁ ଠିକ୍ କହିଲୁ, ମା ଦୁର୍ଗା ମିଷ୍ଟାନ୍ନ ଭଣ୍ଡାର।
ତମେ ବସ।
ହେଲା ମା, ଭଗବାନ ତୋର ମଙ୍ଗଳ କରନ୍ତୁ।
ଆଈ, ଆପଣ ୟାଙ୍କୁ ଆସିବା ପାଇଁ କହିଥିଲେ, ମୋତେ ତ ଏ ବିଷୟରେ କିଛି କହିନାହାନ୍ତି।
ହଁ, ମୁଁ କହିଲି? ହେଲେ କେବେ? କାଇଁ ନାଇଁ ତ, ମୁଁ ଆକୁ ଆସିବାକୁ କହିନି। ଏ ଝିଅ, ତୁ କିଏ, କ'ଣ ପାଇଁ ଆସିଛୁ?
ଆଇମା, ମୁଁ ଆପଣଙ୍କୁ ଆଚାର, ପାମ୍ପଡ଼ ଆଉ ନିମିକି ଖୁଆଇବାକୁ ଆସିଥିଲି। ଆପଣଙ୍କ ଭଳି ଲୋକମାନେ ତ ଏଇ ଜିନିଷର ମୂଲ୍ୟ ବୁଝନ୍ତି, ନହେଲେ ଆଜିକାଲିକା ଲୋକ ଖାଲି ପ୍ୟାକେଟ୍ ଜିନିଷ ଖାଉଛନ୍ତି, ପାଟିକୁ ଭଲ ପେଟକୁ ଖରାପ।
ଆରେ ବାह, ଭାରି ବଢ଼ିଆ କଥା ତ କହୁଛୁ। ଖାଲି କଥା କହିକି ପେଟ ଭରିବୁ ନା ସତରେ କିଛି ଖାଇବାକୁ ଆଣିଛୁ?
ଆଣିଛି ନା, ଆଚାର, ପାମ୍ପଡ଼, ନିମିକି ସବୁ ଆଣିଛି। ଆଚ୍ଛା ଆଇମା, ଆପଣ ଯୋଉ ଟେଷ୍ଟ କଥା କହୁଥିଲେ, ଦେଖିଲେ ସେଇ ଟେଷ୍ଟ ଏଥିରେ ଅଛି ନା ନାହିଁ?
ଦେଖେ। ଆରେ ହଁ ତ, ପୁରା ସେଇ ପୁରୁଣା ଟେଷ୍ଟ, ଭାରି ସୁଆଦିଆ। ମୁଁ ୟାକୁ ହିଁ ଖୋଜୁଥିଲି, ପୁରା ଘର ତିଆରି।
ହଁ, ଆଇମା, ଆମର ସବୁ ଜିନିଷ ଘର ତିଆରି।
ଏ ଝିଅ, ଆଉ କ'ଣ କ'ଣ ଆଣିଛୁ ଦେଖେଇଲୁ?
ଦେଖ।
ଆଈ, ଆପଣ ଏସବୁ ବସିକି ଦେଖୁଥାନ୍ତୁ, ମୁଁ ଆଜି ଆପଣଙ୍କର ମନପସନ୍ଦ କ୍ଷୀରି ବନେଇ।
ଆକାଶ ପାଇଁ କ'ଣ ତିଆରି କରିଛୁ ନା ନାଇଁ? ତାକୁ ମିଠା ପସନ୍ଦ ନୁହେଁ।
ଆଈ, ମୁଁ ତା ପାଇଁ କିଛି ବି ରାନ୍ଧିଦେବି, ହେଲେ ଛୋଟୁ ଆମର ଖାଇଲେ ହେଲା।
ହେ ଦୁର୍ଗା ମା, ମୁଁ ଏବେ କାହା ନାଁ ଶୁଣିଲି? ଆଇମା, ଆପଣ କାହା କଥା କହୁଛନ୍ତି?
ଏଇ ଆମ ଛୋଟୁ, ମୋ ନାତି।
ଓହୋ, ଛୋଟୁ, ଆଚ୍ଛା, ବୁଝିଲି।
ସେ କେବେ ବି ଠିକରେ ଖାଇବା ପିଇବା କରେନି।
ମୁଁ ବି ନା ସବୁବେଳେ ସେ ଆକାଶ ସିଂଦେବ କଥା କାହିଁକି ଭାବୁଛି କେଜାଣି।
ଛୋଟୁ ପାଇଁ ମୋର ଭାରି ଚିନ୍ତା। ରାଗ ସବୁବେଳେ ତା ନାକ ଉପରେ ଚଢ଼ିକି ଥାଏ, ସେ କାହାରି କଥା ବି ଶୁଣେନି।
ରାଗ ତ ରହିବ ନାହିଁ, ଆପଣଙ୍କ ଛୋଟୁ ମିଠା ଯୋଉ ଖାଆନ୍ତିନି। ଗୋଟେ କାମ କରନ୍ତୁ, ଆପଣଙ୍କ ଛୋଟୁକୁ ଆମ ଦୋକାନରୁ ଥରେ ମିଠା ଖୁଆଇକି ଦେଖନ୍ତୁ, ତାପରେ ତାଙ୍କର ସବୁ ରାଗ ଏମିତି ଫୁସ୍ ହେଇଯିବ।
ତାର ବା କ'ଣ ଦୋଷ? ଏତେ ଛୋଟ ବୟସରୁ ତା ରକ୍ତରେ କ'ଣ କୁହନ୍ତି ତ ସେଇଟା, କ'ଣ, ହଁ, ସୁଗାର ରହୁଛି।
ଓ, ଏମିତି କଥା କି? କିନ୍ତୁ ଜାଣିଛନ୍ତି ଆଇମା, କିଛି ଲୋକଙ୍କ ରକ୍ତରେ ନା କେବଳ କଲରା ରସ ମିଶିକି ଥାଏ। ଯେତେବେଳେ ଦେଖିବ ମୁହଁରେ କେବଳ କଡ଼ା କଥା, ଟିକେ ବି ହସ ଖୁସି ନାହିଁ। ମୁଁ ତ ଭାବେ କିଏ ଗୋଟେ ଇଞ୍ଜେକ୍ସନରେ ଶିରା ମିଶେଇକି ତାଙ୍କ ଦେହରେ ଫୋଡ଼ି ଦିଅନ୍ତା କି।